ମାଛର ଯେତେ ରେସିପି ଥାଉ ନା କାହିଁକି, ସବୁଠୁ ବେଷ୍ଟ ରେସିପି ହେଲା ଏଇ ରେସିପିଟା। ସେଥିପାଇଁ ଭିଡ଼ିଓଟାକୁ ସ୍କିପ୍ ନ କରିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଅଳ୍ପ ଟିକେ ତେନ୍ତୁଲିକି ପାଣି ଦେଇକି ବତୁରାଇଲା ପରେ ଗୋଟେ ମୁଠା ଚୁନା ମାଛରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଟା ଟମାଟୋ, ଅଳ୍ପ ଟିକେ କଟା ଧନିଆ ପତ୍ର ସହିତ ମସଲା ପାଇଁ ରସୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ, ଜିରା ଅଳ୍ପ ପାଣି ଦେଇକି ପେଷ୍ଟ କରିକି 2 ଚାମଚ ଦେଇଦେବା। ଲାଷ୍ଟରେ 2ରୁ 3 ଚାମଚ ସୋରିଷ ତେଲ, ବତୁରାଇ ଥିବା ତେନ୍ତୁଲିକୁ ପାଣି କରିକି ଦେଇକି ହାତରେ ସବୁ ଜିନିଷକୁ ଭଲସେ ମିଶାଇଲା ପରେ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ଗୋଳେଇଥିବା ମାଛକୁ ରେଷ୍ଟ ଦେଇ ସାରିଲା ପରେ ଦୁଇ ଖଣ୍ଡ କଦଳୀ ପତ୍ରକୁ ଗ୍ୟାସରେ ହାଲକା ସେକିକି ଗୋଳେଇଥିବା ମାଛକୁ ତା ଉପରେ ଦେଇଦେବା। ବାସ୍ନା ପାଇଁ କିଛି ଗୋଟା ରସୁଣ, ଗୋଟା ପିଆଜ, ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକି ଦେଇକି ଉପରେ ଆଉ ଗୋଟେ କଦଳୀ ପତ୍ର ରଖିକି ଦୁଇ ସାଇଡରୁ ଫୋଲ୍ଡ କରିକି ଏମିତି ସୂତା ସାହାଯ୍ୟରେ ବାନ୍ଧିକି ପୋଟଳି ବନେଇଦେବା। ସେପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ କିମ୍ବା ତାୱା ବସେଇବା। 1ରୁ 2 ଚାମଚ ତେଲ ମାଛ ପୋଟଳକୁ ଦେଇକି 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇଦେବା। 5 ମିନିଟ୍ ପରେ ଗୋଟେ ସାଇଡରୁ ଆଉ ଗୋଟେ ସାଇଡ୍ ଉଲଟେଇକି ଆଉ 1ରୁ 2 ମିନିଟ୍ ଭାଜିଲା ପରେ ଏଠି ଆମର ରେଡି ହେଇଯିବ ଗରମା ଗରମ ଓଡିଶାଫେମସ ଚୁନାମାଛ ପତ୍ରପୋଡ଼ା।